ଦେଖିବା ଆମେ ଗତ 3 ଦିନ ହେଲାଣି ଯେଉଁଭଳି ଭାବରେ ଲଗାଣ ବର୍ଷା ରହିଛି, ଏଇ ଲଗାଣ ବର୍ଷା ଫଳରେ ସବୁଠି କେବଳ ପାଣି ଆଉ ପାଣି। ବିଭିନ୍ନ ଜାଗାରେ ଏଇ ପାଣି ବର୍ଷା ଯୋଗୁଁ କ୍ଷୟକ୍ଷତି ହେଇଛି। କେଉଁଠି ରାସ୍ତା ଧୋଇ ନେଇଛି ତ କେଉଁଠି ଗଛ ଭାଙ୍ଗି ପଡ଼ିଛି। ଯଦି ଆମେ ଦେଖିବା, ଟିକରପଡ଼ା ରାସ୍ତା ବର୍ତ୍ତମାନ ପୁରା ବନ୍ଦ ରହିଛି, ଟିକରପଡ଼ାକୁ ଯାତାୟାତ ବାଧାପ୍ରାପ୍ତ ହେଇଛି। ଅନ୍ୟପକ୍ଷେ ଦେଖିବା, ଆଜି ଭୋଗବେଣୀଠାରେ ଏକ ରେଳ ଦୁର୍ଘଟଣା ଏଇ ବର୍ଷା ଯୋଗୁଁ ହେଇଛି। ମୁଁ ସେଇ ଘଟଣାସ୍ଥଳରେ ଚିତ୍ର ଦେଖିବାକୁ ଚାହିଁଛି, କିଭଳି ଭାବରେ ବର୍ତ୍ତମାନ ଇଞ୍ଜିନଟି ଅଧା ଖସିକି ରହିଛି। ସେ ବ୍ରିଜ୍ ଉପରେ ପାଣି ଥିଲା ଏବଂ ପାଣି ଫଳରେ ରେଳଟି ଦୁର୍ଘଟଣା ହୋଇଛି ବୋଲି ଯାହା ସୂଚନା ମିଳିଛି। ଏଇ ଯେଉଁ ଭୋଗବେଣୀ ସ୍ଥାନ ଜାଗାରେ ହେଇଛି, ଗହମ ବୋଝେଇ ଟ୍ରେନ୍ଟି ଯାଉଥିଲା, ପ୍ରଥମେ ଇଞ୍ଜିନ୍ ପଟରିରୁ ଖସି ଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଗୋଟିଏ ପରେ ଗୋଟିଏ ଉପରେ ବଗି ଚଢ଼ି ରହିଛି। ମୁଁ ସେଇ ଚିତ୍ର ଦେଖିବାକୁ ଚାହିଁବି ଯେ କିଭଳି ଭାବରେ ରେଳ ଟ୍ରାକ୍ ନଷ୍ଟ ହେଇଛି। ବର୍ତ୍ତମାନ ଚିତ୍ର ଦେଖନ୍ତୁ, କିଭଳି ଗହମ ବୋଝେଇ ଯେଉଁ ବଗି ଗୁଡ଼ିକ ଥିଲା, ଗୋଟିଏ ଉପରେ ଗୋଟିଏ ବଗି ଚଢ଼ି ରହିଛି, ଯାହାଫଳରେ ପ୍ରାୟ 4ରୁ 5ଟି ବଗି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ରହିଛି। ତା ସହିତ ଇଏ ରହିଛି ଟ୍ରାକ୍ର ଚିତ୍ର। ଆପଣ ଦେଖନ୍ତୁ ଟ୍ରାକ୍ର ଚିତ୍ର, କିଭଳି ଟ୍ରାକ୍ ସମ୍ପୂର୍ଣ୍ଣ ଭାବରେ ଛିଣ୍ଡି ଯାଇଛି, ଯାହାଫଳରେ କି ରେଳ ଯାତାୟାତ ସମ୍ପୂର୍ଣ୍ଣ ଭାବରେ ବାଧାପ୍ରାପ୍ତ ରହିଛି। ଯେଉଁ ଏହି ରାସ୍ତା ଦେଇ ଯେଉଁ ଯାଉଥିଲା ଅନୁଗୁଳ, ସମ୍ବଲପୁର, ଅନୁଗୁଳ, ଭୁବନେଶ୍ୱର ଦେଇକି ଯେଉଁ ରେଳ ଗୁଡ଼ିକ ଯିବା ଆସିବା କରୁଥିଲା, ସେଇ ଯିବା ରେଳ ସମ୍ପୂର୍ଣ୍ଣ ଭାବରେ ତାକୁ ବାଧାପ୍ରାପ୍ତ ହୋଇଛି। ଫଳରେ ଯେଉଁ ଏଇ ରାସ୍ତା ଦେଇ ଯେଉଁ ଟ୍ରେନ୍ ଯାଉଥିଲା, ତାକୁ ତାର ଗତିପଥ ବଦଳା ହେଇଛି। ଆଉ ବର୍ତ୍ତମାନ ସ୍ଥିତିରେ ରେଳ ବିଭାଗ କର୍ମଚାରୀ କୁହନ୍ତୁ, ତାଙ୍କର RPF କୁହନ୍ତୁ, ସେମାନେ ଘଟଣାସ୍ଥଳରେ ପହଞ୍ଚିଛନ୍ତି। କିଭଳି ଏଇ ଯେଉଁ ରେଳ ଟ୍ରାକ୍କୁ ମରାମତି କରାଯିବ, ଟ୍ରେନ୍ ଦୁର୍ଘଟଣାଗ୍ରସ୍ତ ଟ୍ରେନ୍କୁ ଉଦ୍ଧାର କରାଯିବ, ପ୍ରଥମେ ଚିନ୍ତା କରାଯାଉଛି। ତା ପରବର୍ତ୍ତୀ ସମୟରେ ଟ୍ରାକ୍କୁ ମରାମତି କରାଯିବ। ଯାହା ଆମେ ସୂଚନା ରହିଛୁ, ରେଳ ବିଭାଗ ପକ୍ଷରୁ ଯାହା ସୂଚନା ମିଳିଥିଲା, ପ୍ରାୟ 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ଏହାକୁ ମରାମତି କରିବା ପାଇଁ। ଆଉ ସେଇ 24 ଘଣ୍ଟା ଭିତରେ ଏଇପଟେ ଏଇ ପଥ ଦେଇ ଯେଉଁ ରେଳ ଯିବା ଆସିବା କରୁଥିଲା, ତାହା ସମ୍ପୂର୍ଣ୍ଣ ଭାବରେ ବାତିଲ କରାଯାଇଛି। ଆଉ ଯାହା କଥା ରହିଛି, 24 ଘଣ୍ଟା ତ କହିହେବ ନାହିଁ, କିନ୍ତୁ ମିନିମମ୍ 24 ଘଣ୍ଟାରେ ଭିତରେ ମରାମତି କରାଯିବାକୁ ଚେଷ୍ଟା କରାଯାଉଛି ରେଳ ବିଭାଗ ପକ୍ଷରୁ। କିନ୍ତୁ ତାହା କେତେ ଦୂର ସଫଳ ହେବ, ତାହା ପରବର୍ତ୍ତୀ ସମୟ କହିବ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ କିଭଳି ଭାବରେ ବଗି ଉପରେ ବଗି ଚଢ଼ି ରହିଛି, ତା ସହିତ ବଗିର ଚକ ମଧ୍ୟ ଛିଣ୍ଡି ଯାଇଛି, ତା ସ୍ପ୍ରିଙ୍ଗ ଅଲଗା ରହିଛି। ତା ସହିତ ଯେଉଁ ଗହମ ବୋଝେଇ ହେଇଯାଉଥିଲା, ଗହମ ମଧ୍ୟ ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏଇ ଯେଉଁ ଏଇଟା ଗୋଟେ ବଡ଼ ଧରଣର ଦୁର୍ଘଟଣା କହିବାକୁ ଗଲେ ଅତ୍ୟୁକ୍ତି ହେବ ନାହିଁ। ସୌଭାଗ୍ୟବଶତଃ ଏଥିରେ କାହାର ମୃତାହତ ହେଇନାହାନ୍ତି, କିନ୍ତୁ ଯେଉଁ ରେଳପଥ ରହିଛି, ରେଳପଥ ସମ୍ପୂର୍ଣ୍ଣ ଭାବରେ କ୍ଷତିଗ୍ରସ୍ତ ହୋଇଛି। ତା ସହିତ ଯେଉଁ ରେଳଟି ଯାଉଥିଲା, ଗହମ ବୋଝେଇ କରି ନେଇ ଯାଉଥିଲା, ତାହା ମଧ୍ୟ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଛି। ଇଏ ଯେଉଁ ରେଳପଥ ଦେଇକି ଯିବା ବାତିଲ କରାଯାଇଛି, ପରବର୍ତ୍ତୀ ସମୟରେ ଏ ରେଳପଥ ମରାମତି କରାଯିବ ଏବଂ ମରାମତି ପରେ ଯେତେବେଳେ ଗ୍ରୀନ୍ ସିଗ୍ନାଲ ଦିଆଯିବ ରେଳ ବିଭାଗ ପକ୍ଷରୁ, ସେତେବେଳେ ହିଁ ଏହି ରେଳପଥ ଦେଇ ଅନ୍ୟ ରେଳ ଗୁଡ଼ିକ ଯେଉଁ ଯିବା ଆସିବା କରୁଥିଲା, ତାକୁ ଅନୁମତି ଦିଆଯିବ। କିନ୍ତୁ ବର୍ତ୍ତମାନ ପାଇଁ ଯାହା ସୂଚନା ରହିଛି, 24 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଲାଗିବ ଆକୁ ମରାମତି କରିବା ପାଇଁ। ଆଉ ମରାମତି ପରେ ହିଁ ଏଇ ଯେଉଁ ରେଳପଥ ଦେଇ ଯେଉଁ ଯିବା ଆସିବା ନେଇକି ସୂଚନା ଦିଆଯାଇପାରିବ ବୋଲି ରେଳ ବିଭାଗ ପକ୍ଷରୁ କୁହାଯାଇଛି।